ମେଡିକାଲ ବୋର୍ଡ ଗଠନ କରାଯାଇଛି। ଆମେ ଦେଖିଛେ ବଡ଼ ବଡ଼ କ୍ରାଇମ୍ କେସ୍ରେ କିଭଳି ଭାବରେ ମେଡିକାଲ ବୋର୍ଡ ଗଠନ କରାଯାଏ। ଇଏ ବୋର୍ଡ ପ୍ରକୃତରେ କିଭଳି କାମ କରେ ବିଭୂତି? କ'ଣ କାମ କରେ ଇଏ ମେଡିକାଲ ବୋର୍ଡ?
ଦେଖନ୍ତୁ, ଏ ଘଟଣାରେ, ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଯିଏ ଅଭିଯୁକ୍ତ ଅଛନ୍ତି ଗୋପାଳ ଦାସ, ତାଙ୍କର ବାଇପୋଲାର ଡିଜଅର୍ଡର ରହିଛି ବୋଲି ଗୋଟେ ଅଭିଯୋଗ ଆସିଛି, ଯୋଉଟା କି ତାଙ୍କର ମାନସିକ ସ୍ୱାସ୍ଥ୍ୟ କିଭଳି ରହିଛି ତାହା ଏ ମେଡିକାଲ ବୋର୍ଡ ଦେଖିବ। ଏବଂ ଯୋଉ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ ହେଇଛି, ସେ ମେଡିକାଲ ବୋର୍ଡ ଯାଞ୍ଚ କରିବ ଯେ ତାଙ୍କର ବାଇପୋଲାର ଡିଜଅର୍ଡର ଅଛି କି ନାହିଁ। ଏବଂ ତାର ସେ ଯୋଉ ଏକ୍ସପର୍ଟ ଟିମର ଯୋଉ ରିପୋର୍ଟ, ସେ ରିପୋର୍ଟ ଭବିଷ୍ୟତରେ କୋର୍ଟରେ ମଧ୍ୟ କାର୍ଯ୍ୟ କରିବ। ତେବେ ବାଇପୋଲାର ଡିଜଅର୍ଡରଟି କଣ? ଯଦି ଆପଣ ଦେଖିବେ, ବାଇପୋଲାର ଡିଜଅର୍ଡର ଏଭଳି ଏକ ମାନସିକ ରୋଗ ଯେଉଁଥିରେ ମାନିଆ ଓ ଅବସାଦ ଦିଟାଙ୍କର ମିଶ୍ରଣ ରହିଛି ଏବଂ ମଣିଷର ଚିନ୍ତା ଶକ୍ତି, ଭାବନାରେ ଯେତେବେଳେ ପରିବର୍ତ୍ତନ ଆସେ, ସେତେବେଳେ ଏଭଳି ଏକ ପରିସ୍ଥିତି ଆସେ ଯେ ମଣିଷ କେତେବେଳେ ଉତ୍ତେଜିତ ହେଇକି ରହିଥାଏ, ପୁଣି କେତେବେଳେ ନିମ୍ନଗାମୀର ବ୍ୟବହାର ପରିଲକ୍ଷିତ ହେଇଥାଏ ତା ଦେହରେ, ତା ମସ୍ତିଷ୍କରେ। ତେଣୁ ଏଇ ଯୋଉ ମାନସିକ ସ୍ଥିତି, ସେ ସ୍ଥିତି ଦେଖିବା ପାଇଁ ଗୋଟେ ଟିମ୍, ଗୋଟେ ଏକ୍ସପର୍ଟ ଟିମ୍ ଗଠନ କରାଯାଉଛି ଏବଂ ସେ ଏକ୍ସପର୍ଟ ଟିମ୍ ଯାହାକି ବର୍ତ୍ତମାନ ଦେଖିବ ଯେ ତାଙ୍କର ବାଇପୋଲାର ଡିଜଅର୍ଡର ଥିଲା କି ନାହିଁ, ବାଇପୋଲାର ଡିଜଅର୍ଡର ସ୍ଥିତିରେ ସେ ଅଛନ୍ତି କି ନାହିଁ ଏବଂ ତାଙ୍କର ସେଇ ସ୍ଥିତି ପାଇଁ ସେ ନବ ଦାସକୁ ହତ୍ୟା କଲେ କି, ଏ ଦିଗକୁ ସେ ଯୋଉ ଏକ୍ସପର୍ଟ ଟିମ୍, ସେ ଏକ୍ସପର୍ଟ ଟିମ୍ ରିପୋର୍ଟ ଦବ ଏବଂ ସେଇ ଏକ୍ସପର୍ଟ ଟିମ୍ ର ରିପୋର୍ଟ କି ବାଇପୋଲାର ଡିଜଅର୍ଡର
ବିଲକୁଲ, ଟିକେ ନିହାତି ଭାବରେ ଆପଣଙ୍କୁ ଅଟକେଇବି ବିଭୂତି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ଡିଡି ନାୟକ ଯୋଡ଼ି ହେଉଛନ୍ତି। ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ମେଡିକାଲ ବୋର୍ଡ ଅନେକ ଗୁରୁତ୍ୱ ବହନ କରୁଛି। ମେଡିକାଲ ବୋର୍ଡ କିଭଳି ଭାବରେ ତଦନ୍ତକୁ ଆଗକୁ ନେବ ଏବଂ ମାନସିକ ସ୍ଥିତି କଥାଟି ଯୋଉଠି ଉଠୁଛି, ଇଏ ମାନସିକ ସ୍ଥିତିର ଯାଞ୍ଚ କରିବା ପାଇଁ ଇଏ ମେଡିକାଲ ବୋର୍ଡ ଗଠନ କରାଯାଇଛି, ସୁତ ନାୟକ?
ଦେଖନ୍ତୁ, ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ନିଶ୍ଚିତ ଭାବରେ ମେଡିକାଲ ବୋର୍ଡ ଗଠନ କରାଯାଇଛି। ମେଡିକାଲ ବୋର୍ଡ ଗଠନ କରାଯାଇଛି, ଯୋଉ ମାନସିକ ସ୍ଥିତି ଯାଞ୍ଚ କରିବେ। ତାଙ୍କର ବିଭିନ୍ନ ରକମ ପରୀକ୍ଷା ନିରୀକ୍ଷା ପରେ ତାଙ୍କର ମାନସିକ ସ୍ଥିତି କେମିତି ଅଛି ସେ ରିପୋର୍ଟ ଦେବେ ତଦନ୍ତକାରୀ ଅଧିକାରୀ। କିନ୍ତୁ ମାନସିକ ସ୍ଥିତି ଆଜି ଦିନରେ କେମିତି ଅଛି ସେଇଟା ବିଲକୁଲ ଇମ୍ପୋର୍ଟାଣ୍ଟ ନୁହଁ। ମାନସିକ ସ୍ଥିତି ଯେତେବେଳେ ସେ କ୍ରାଇମ କଲେ, ଯେତେବେଳେ ଯୋଉ ଅପରାଧ ଘଟେଇଲେ, ସେତେବେଳେ ସେଇ ସମୟର ମାନସିକ ସ୍ଥିତି କେମିତି ଥିଲା ସେଇଟା ହଉଛି ବିଚାର ବିଷୟ। ଯଦି ସେଇ ସମୟରେ ତାଙ୍କର ମାନସିକ ସ୍ଥିତି ଏମିତି ଥିଲା ଯୋଉଥିପାଇଁ କି ସେ ଯୋଉ କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟର କନସିକ୍ୱେନ୍ସ କଣ, ତାର ପରିଣତି କଣ ହବ ସେ ଜାଣିପାରୁନଥିଲେ, ବୁଝିପାରୁନଥିଲେ, ତାହେଲେ ଇଣ୍ଡିଆନ ପେନାଲ କୋଡର ଧାରା 84 ଅନୁସାରେ ସେ କାର୍ଯ୍ୟ ପାଇଁ ସେ ଦାୟୀ ରହିବେ ନାହିଁ। ଅର୍ଥାତ୍ ସେ ଯେତେବେଳେ ଯୋଉ ଦିନ ସେ ଗୁଳି ମାରିଲେ ନବ ଦାସଙ୍କୁ, ଗୋପାଳ ଦାସ ଯୋଉ ଦିନ ନବ ଦାସଙ୍କୁ ଗୁଳି ମାରିଲେ, ସେ ଗୁଳି ମାରିଲା ପୂର୍ବରୁ ବା ଗୁଳି ମାରିବା ପୂର୍ବରୁ ନୁହଁ, ଗୁଳି ମାରିବା ସମୟରେ ତାଙ୍କର ମାନସିକ ସ୍ଥିତି ଏମିତି ଥିଲା ଯେ ଗୁଳି ମାରିବାର କନସିକ୍ୱେନ୍ସ କଣ ହବ ତାଙ୍କ ପକ୍ଷେ ବୁଝିବା କଷ୍ଟ ଥିଲା, ବା ତାଙ୍କ ମାନସିକ ସ୍ଥିତି ଖରାପ ଦୃଷ୍ଟିରୁ ତାର କନସିକ୍ୱେନ୍ସ, ତାର ପରିଣାମ କଣ ହବ ସେ ଜାଣିପାରିଲେ ନାହିଁ, ତାହେଲେ ଧାରା 84 ଅନୁସାରେ ତାଙ୍କୁ ଏକ୍ଜେମ୍ପସନ ମିଳିବ ଏବଂ ସେଠି ସେ 300 ମର୍ଡର କେସରେ ଦୋଷୀ ସାବ୍ୟସ୍ତ ହେବେ ନାହିଁ। କିନ୍ତୁ ଆଜିର ମାନସିକ ସ୍ଥିତି ସାଙ୍ଗରେ ତାହାର କିଛି ନିର୍ଭର କରୁନି ବା ତା ପୂର୍ବର ମାନସିକ ସ୍ଥିତି ସାଙ୍ଗରେ କିଛି ନିର୍ଭର କରୁନି। ଏବେ ଆସୁଛି, ବେଳେ ବେଳେ ସାମ୍ନାକୁ ଆସୁଛି ଯେ ତାଙ୍କର ମାନସିକ ସ୍ଥିତି ଠିକ ନଥିଲା, ସେ ଔଷଧ ଖାଉଥିଲେ, କୋଉଠି ଏଇ ଡାକ୍ତରଙ୍କ ପାଖରେ ମେଡିସିନ ପ୍ରେସକ୍ରିପସନ ଦେଖାଉଛନ୍ତି ବା ମେଡିସିନ ଖାଉଥିଲେ। ଇଏ ଯୋଉ କଥା ସବୁ, ସେ କଥାରେ କିଛି ମୂଲ୍ୟ ନାହିଁ। ଯେତେବେଳେ ଯଦି କିଛି ତଦନ୍ତକାରୀ ଅଧିକାରୀ ଯେପର୍ଯ୍ୟନ୍ତ ସାମ୍ନାକୁ ନ ଆଣିଛନ୍ତି, ଯୋଉ ଦିନ ନବ ଦାସ ଗୁଳି କରିକି ମାରିଲେ, ଯୋଉ ନବ ଦାସଙ୍କୁ ଗୁଳି ହେଲା, ସେଦିନ ଗୋପାଳର ମାନସିକ ସ୍ଥିତି ଠିକ ନଥିଲା, ଯୋଉଥିପାଇଁ କି ସେ ଗୁଳି କରିବାର ପରିଣାମ କଣ ହବ, ତାର କନସିକ୍ୱେନ୍ସ କଣ ହବ ସେ ଜାଣିପାରୁନଥିଲା। ସେ କଥା ଏବେ ଜାଣିବା କଷ୍ଟ, କାରଣ ମାନସିକ ସ୍ଥିତି କେବେ ସରକାର କହିପାରିବେ, କେବେ ତଦନ୍ତକାରୀ ଅଧିକାରୀ କହିପାରିବେନି ତାର ମାନସିକ ସ୍ଥିତି ଏଭଳି ଥିଲା ଯେ ସେ କଣ ତାର ପରିଣାମ ଜାଣିପାରୁନଥିଲା। ଯଦି ଏକଥା କହିବେ ତାହେଲେ ସେ ଜଣେ ପୁଣି ସିକ୍ୟୁରିଟି କେମିତି ତାଙ୍କୁ ଦିଆହେଇଥିଲା, ଚାକିରି କେମିତି କରିଥିଲେ, ଜଏନ କରିଥିଲେ, ବନ୍ଧୁକ ପାଇଥିଲେ ଏବଂ ସେଦିନ ମଧ୍ୟ ଡ୍ୟୁଟିରେ ଥିଲେ। ତେଣୁ ମାନସିକ ସ୍ଥିତି ଏତେ ଖରାପ ନିଶ୍ଚିତ ଭାବରେ ନଥିଲା, ବା ଯଦି ନିଶ୍ଚିତ ଭାବରେ ନଥିଲା ଯୋଉଥିପାଇଁ କି ସେ ନବ ଦାସଙ୍କୁ ଗୁଳି କଲାବେଳେ ତାର ପରିଣାମ କଣ ହବ ବା ତାର କନସିକ୍ୱେନ୍ସ କଣ ହବ ବୁଝିପାରୁନଥିଲେ। ତେଣୁ ଆଜି ଯୋଉ ପରୀକ୍ଷା ନିରୀକ୍ଷା ଚାଲିଛି ସେ ପରୀକ୍ଷା ନିରୀକ୍ଷା ମୂଲ୍ୟହୀନ, ଯେପର୍ଯ୍ୟନ୍ତ ସେମାନେ ସ୍ଥିର ନ କରିପାରିଛନ୍ତି ସେ ଦିନର ମାନସିକ ସ୍ଥିତି କଣ ଥିଲା। ଆଜି ଦିନର ମାନସିକ ସ୍ଥିତି ବିଲକୁଲ ଇମ୍ପୋର୍ଟାଣ୍ଟ ନୁହଁ, ବା ତା ପୂର୍ବରୁ ତାଙ୍କର ଯଦି ମସ୍ତିଷ୍କ ବିଗିଡି ଯାଇଥିଲା ତାହା ଆଦୌ ଇମ୍ପୋର୍ଟାଣ୍ଟ ନୁହଁ। ସେଇ ଦିନର ସେଇ ସମୟର ମାନସିକ ସ୍ଥିତି କଣ ଥିଲା ତାହା ହିଁ ଇମ୍ପୋର୍ଟାଣ୍ଟ। ଯଦି ତାକୁ ପ୍ରମାଣ କରିବେ ଯଦି ସେ ପାଗଳ ଥିଲା ବା କଣ କରୁଥିଲା ତାର ବୁଝିପାରୁନଥିଲା ତାର ପରିଣାମ କଣ ହବ, ତାହେଲେ ତାଙ୍କୁ ଇଣ୍ଡିଆନ ପେନାଲ କୋଡର 84 ଧାରା ଅନୁସାରେ ତାଙ୍କୁ କିଛି ଏକ୍ଜେମ୍ପସନ ମିଳିବ। ସେଥିପାଇଁ ତାର ସେ ସମୟର ମାନସିକ ସ୍ଥିତି ସବୁବେଳେ ଇମ୍ପୋର୍ଟାଣ୍ଟ, ଆଜିର ମାନସିକ ସ୍ଥିତି ନୁହଁ ବା ପୂର୍ବର ମାନସିକ ସ୍ଥିତି ନୁହେଁ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।